ଗୋଟେ ବାଉଲ୍ ନେବି, 2 କପ୍ ମଇଦା ଦେଇନେବି, ଘିଅ ଦେଇନେବି, ମିକ୍ସ କରିନେବା, ଲୁଣ ଦେଇନେବା, ଖାସ୍ତା କରିନେବା। ଆମର ମୁଠା ହେଇଯାଉଛି। ଟିକେ ଟିକେ ପାଣି ଦେଇକି ଡୋ ପ୍ରସ୍ତୁତ କରିନେବା। ଚକଡ଼ି ନେଇଛି। ଏବେ ଆମେ ଷ୍ଟଫିଂ ତିଆରି କରିନେବା। ପ୍ୟାନ୍ ବସେଇ ନେଇଛି, ଘିଅ ଦେଇନେବା, ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ ଆଲମଣ୍ଡ ଦେଇନେବା, ଶୁଖା ନଡ଼ିଆ ଦେଇନେବା, ଭାଜି ନେବା। ଭାଜି ହୋଇଗଲାଣି। ଏବେ ୟାକୁ ଥଣ୍ଡା କରିନେବା। ନେଇଛି 1 କପ୍ ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେଇଥିଲି, ଦେଇନେବା। ଚିନି ଗୁଣ୍ଡ ଦେଇନେବା 1/4 କପ୍। ସବୁଯାକ ମିକ୍ସ କରିନେବା। ଯାକ ମୁଁ ମିକ୍ସ କରିନେଇଛି। ଏବେ ଆମେ ଗୁଜିଆ ପ୍ରସ୍ତୁତ କରିନେବା। ଡୋ ନେବି, ୟାକୁ ବେଲି ନେବା। ମୁଁ ଗୋଟେ ଛାଞ୍ଚ ନେଇଛି, ଡୋକୁ ଦେଇନେବା, ଷ୍ଟଫିଂ ଗୋଟେ ପଟ ଦେଇନେବା। ପାର୍ଟ ଗୁଡ଼ିକ ବାହାର କରିନେବା। ତିଆରି କରିନେବି ଗୁଜିଆ ଗୁଡ଼ିକ। ଦେଖନ୍ତୁ, ସବୁଯାକ ଗୁଜିଆ ପ୍ରସ୍ତୁତ କରିନେଇଛି। ଏବେ ୟାକୁ ଛାଣି ନେବା। ଦେଖନ୍ତୁ, ତେଲ ଗରମ କରି ନେଇଛି। ଏବେ ଆମେ ପିଠା ଦେଇ ନେବା। ତାକୁ ଆର ପଟକୁ ଓଲଟେଇ ନେବା। ବ୍ରାଉନ୍ ପଡ଼ିଗଲାଣି, ଛାଣି ନେବା। ମୁଁ ଏମିତି ଆଉ ସବୁ କରିନେବି। ଦେଖନ୍ତୁ, ଆମର ଏବେ ଗୁଜିଆଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ହୋଲିରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ। ହାପି ହୋଲି।